ବାଲେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ପାଳିତ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମ ଦିବସ। ମନ୍ଦିରରେ ଦୀପ ଜାଳି ନବୀନଙ୍କ ଦୀର୍ଘ ଜୀବନ କାମନା କଲେ ଦଳୀୟ କର୍ମୀ। ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିବସକୁ ସମଗ୍ର ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି କ୍ରମରେ ସକାଳେ ସ୍ଥାନୀୟ ରାଜାବଗିଚା ସ୍ଥିତ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ବିଜେଡିର ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନେ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା ପୂର୍ବକ ପୂଜାର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ନବୀନଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ଦଳୀୟ ନେତା ଓ କର୍ମୀମାନେ କେକ୍ କାଟିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ଜନ୍ମଦିନ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସେମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଜେଡି ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଯୋଗଦେଇ ବିଗତ 25 ବର୍ଷର ସୁଶାସନରେ ନବୀନ ପଟ୍ଟନାୟକ ଓଡ଼ିଶାରେ ବିକାଶକୁ ଶୀର୍ଷକୁ ନେବାରେ ସଫଳ ହୋଇପାରିଛନ୍ତି ବୋଲି କହିଥିଲେ। ସାଧାରଣ ଲୋକଙ୍କ ନିକଟରେ ତାଙ୍କର ଲୋକପ୍ରିୟତା ଯୋଗୁଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସେ ଅଦ୍ୟାବଧି ରାଜ୍ୟବାସୀଙ୍କ ହୃଦୟରେ ରହିଛନ୍ତି ବୋଲି ବକ୍ତାମାନେ କହିଥିଲେ।
ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 79ତମ ଜନ୍ମଦିବସ ଅବସରରେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏକ ଆମେ ରାଧାକୃଷ୍ଣ ମନ୍ଦିର ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସେଠି ପୂଜା ଅର୍ପଣ କରୁଥିଲୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆଜି ବ୍ଲାଇଣ୍ଡ ବିଦ୍ୟାଳୟରେ ଆସି ଆମେ ଫଳ ବଣ୍ଟନ ଏବଂ ଟିଫିନ ବ୍ୟବସ୍ଥା କରି ତେଣୁ କରିଥିଲୁ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏବଂ ମା ଦୁର୍ଗାଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ ରୁହନ୍ତୁ। ସେ ଓଡ଼ିଶାବାସୀଙ୍କୁ ଯେଉଁଭଳି 24 ବର୍ଷ ଧରି ସୁଶାସନ ଦେଇଥିଲେ, ସେଭଳି ସେବାରେ ମଧ୍ୟ ରୁହନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଥାଉ। ଓଡ଼ିଶାର ପ୍ରତ୍ୟେକଟି ନାଗରିକ ତାଙ୍କୁ ଅନୁଭବ କରୁଛନ୍ତି ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛନ୍ତି।
ସର୍ବପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯେ ସଭାପତି, ସର୍ବପ୍ରଥମେ ଆମେ ମନ୍ଦିରରେ ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା। ତାପରେ ଯୋଉ ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟ ଅଛି, ଏଠି ଫଳ ବଣ୍ଟନ କରାଗଲା, କେକ୍ କଟାଗଲା। ତେଣୁ ଠାକୁରଙ୍କ ପ୍ରାର୍ଥନା କରିବି ସେ ନିରୋଗ ରୁହନ୍ତୁ ଓ ଦୀର୍ଘ ଜୀବନ।
ଦେଖନ୍ତୁ, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 79ତମ ଜନ୍ମଦିବସ ପାଳନ କରାହେଉଛି। ସବୁଆଡ଼େ ଯେମିତି ପାଳନ କରାଯାଉଛି, ଏଠି ମଧ୍ୟ ବାଲେଶ୍ୱରର ଏଇ ଦିବ୍ୟାଙ୍ଗ ସ୍କୁଲରେ ମଧ୍ୟ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ଯୋଉ ଦିବ୍ୟାଙ୍ଗ ପିଲାମାନଙ୍କ ଗହଣରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଲୋକଙ୍କର ହୃଦୟରେ ବାସ କରୁଥିଲେ ଏବଂ ହୃଦୟର ଯିଏ ନେତା, ତାଙ୍କର ଜନ୍ମଦିନ ଆଜି ପାଳନ କରୁଛୁ। ସେ ଲୋକଙ୍କ ପାଇଁ ଯେତେ କାମ କରୁଛନ୍ତି, ଆଜି ଲୋକମାନେ ଝୁରୁଛନ୍ତି, କାହିଁକି ନା ବର୍ତ୍ତମାନ ସରକାର ବଦଳିଛି, ତଥାପି ତାଙ୍କର କାମ, ତାଙ୍କର ଯୋଉ ପରିବାର କାମ କରିବାର ଶୈଳୀ, ତାଙ୍କର ଯୋଉ ସାଧାରଣ, ଅତି ସାଧାରଣ ଭାବରେ ତାଙ୍କର ଜୀବନଶୈଳୀ ଆଜି ତାଙ୍କୁ ମନେ ପକାଉଛି, ସମସ୍ତେ ମନେ ପକାଉଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହୁଅନ୍ତି। ଆହୁରି ଆଗାମୀ ଦିନରେ ଆସୁଛି ଦିନରେ ତାଙ୍କର ପୁଣି ଶାସନ ଆସୁ। ଆମେମାନେ ନିଶ୍ଚିତ ଭାବେ ତାଙ୍କର ଛତ୍ରଛାୟା ତଳେ ଆମେମାନେ ସମସ୍ତେ ଏକଜୁଟ। ଆମେ ଆଜି ବିଜୁ ପରିବାର ସମସ୍ତେ ଏକାଠି ହୋଇ ଏଠି ପାଳନ କରୁଛୁ।
ବିଜୁ ଜନତା ଦଳର ଯିଏକି ଆମର ସଭାପତି, ଆମ ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆମେ ସମସ୍ତେ ଆଜି ଆମ ସମସ୍ତଙ୍କ ତରଫରୁ ସାର୍ଙ୍କ ପାଇଁ ଆଜି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ, ସାର୍ ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ତାଙ୍କ ଦେହ ସବୁବେଳେ ଭଲରେ ରହୁ ଆଉ ସବୁବେଳେ ଓଡ଼ିଶାବାସୀକି ଏମିତି ଭଲ ପାଇବା ଦେଇଥାନ୍ତୁ। ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ସିଏ ରହିଥାନ୍ତି ଆଉ ସମସ୍ତଙ୍କ ହୃଦୟରେ ମଧ୍ୟ ଏତେ ପର୍ଯ୍ୟନ୍ତ ମଧ୍ୟ ଆମ ପ୍ରିୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଆଜି ଆମେ ରାଧାକୃଷ୍ଣ ମନ୍ଦିରରେ ଆଜି ତାଙ୍କ ପାଇଁ 79ଟା ଦୀପ ଲଗେଇଛୁ ଏବଂ ଆମର ରାଣୀପାଟଣାରେ ଆମର ଅନ୍ଧ ସ୍କୁଲରେ ମଧ୍ୟ ଆଜି କେକ୍ କାଟା ଏବଂ ତାଙ୍କୁ ବିସ୍କୁଟ ପୁଡ଼ିଆ ମଧ୍ୟ ଆଜି ବଣ୍ଟନ କରାଯାଇଛି। ଆମେ ସମସ୍ତେ ଆଜି ଏକଜୁଟ ହେଇ ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ କି ସାର୍ଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ସାର୍ଙ୍କ ହୃଦୟରେ ଆମେ ସବୁବେଳେ ଏମିତି ଥାଉ, ସାର୍ ବି ମଧ୍ୟ ଆମ ହୃଦୟରେ ଏମିତି ଥାନ୍ତି।
ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ସଞ୍ଜୀବ କୁମାର ଦାସ, ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, ସିନ୍ଧିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ମହିଳା ନେତ୍ରୀ ମିନତୀ ସେଠୀ, କୃଷକ ସଂଗଠକ ଅଜୟ ସାମଲଙ୍କ ସମେତ ଦଳର ବହୁ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଉତ୍ସବ ମୁଖର ବାଲେଶ୍ୱର ଜିଲ୍ଲା, ସମଗ୍ର ଓଡ଼ିଶାବାସୀ ତାଙ୍କ ହୃଦୟରେ ଅଛନ୍ତି। ଆମେ ଆଶା କରୁଛୁ ତାଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟା ଭାରତବର୍ଷର, ଓଡ଼ିଶାର ବିରଳ। ସେ ଯେଉଁ ଓଡ଼ିଶା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି ତାହା ଏକାନ୍ତ। ତେଣୁ ଆମେ ଆଶା କରୁଛୁ ଆଗକୁ ତାଙ୍କର ଜୀବନ ନିରାମୟ ରହୁ, ସୁସ୍ଥ ରୁହନ୍ତୁ, ସେଇଭଳି ସେବା କରନ୍ତୁ। ଆଜି ଆମେ ସକାଳୁ ପୂଜା ଅର୍ଚ୍ଚନା କଲୁ, ମନ୍ଦିରରେ ଦୀପ ପ୍ରଜ୍ୱଳନ ହେଲା। ଏବେ ଆମର ଯେଉଁ ଦିବ୍ୟାଙ୍ଗ ସ୍କୁଲ ଅଛି ରାଣୀପାଟଣାରେ, ସେଠି ଆମେ ଆସିକି ମିଠା ବଣ୍ଟନ, କେକ୍ ଏବଂ ଫଳ ତାଙ୍କୁ ବଣ୍ଟନ କରିକି ତାଙ୍କ ସହିତ ସେଲିବ୍ରେଟ୍ କଲୁ। ଆଉ ଆଗକୁ ମଧ୍ୟ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ।
ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏବଂ ଯୁବ ଛାତ୍ର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ସିଏ ଦୀର୍ଘ ଜୀବନ ତାଙ୍କର କାମନା କରୁଛେ, ସୁସ୍ଥ ରୁହନ୍ତୁ ଏବଂ ଯୋଉ 24 ବର୍ଷ ଯୋଉଭଳି ଭାବରେ ସିଏ ସୁଶାସନ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଆଗାମୀ ଦିନରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ପୁଣି ଯୋଉ ଶାସନ ଦେଇଥିଲେ ତାକୁ ପୁଣି ପୁନରାବୃତ୍ତି କରନ୍ତୁ। ଏଇ ପ୍ରାର୍ଥନା ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛେ। ଆଜି ଏଠି ଆମର ଯୋଉ ଦିବ୍ୟାଙ୍ଗ ସ୍କୁଲ ଅଛି ରାଣୀପାଟଣାରେ, ସେଇଠାରେ ତାଙ୍କ ଜନ୍ମଦିନ ପାଳନ କରାଯାଇଥିଲା ଏବଂ ଆମର ରାଣୀପାଟଣା, ସରି, ଆମର ଯୋଉ ଅଛି ରାଜା ବଗିଚା ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ସେଠି ବି ତାଙ୍କର ପୂଜା ଅର୍ଚ୍ଚନା ଏବଂ ତାଙ୍କର 79ତମ ଜନ୍ମଦିନ ପାଇଁ 79ଟି ଦୀପ ଜାଳି ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଛାତ୍ରନେତା ସିମନ ଦାସମହାପାତ୍ରଙ୍କ ନେତୃତ୍ୱରେ ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦିବ୍ୟାଙ୍ଗ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା।